ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ହୋଇଥିବା ଅବହେଳା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗତ ଗୁରୁବାର ସନ୍ଧ୍ୟାରେ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିରରେ ମହାମୃତ୍ୟୁଞ୍ଜୟ ପାଠରେ ସାମିଲ ହୋଇଛନ୍ତି ଓ ପ୍ରଧାନମନ୍ତ୍ରୀଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆୟୁଷ୍ୟ କାମନା କରିଛନ୍ତି। ଯୋଗୀ ଏହି ଘଟଣାକୁ ନିନ୍ଦନୀୟ ବୋଲି କହିଥିଲେ। ସେ କହିଛନ୍ତି ଯେ ପଞ୍ଜାବ କଂଗ୍ରେସ ସରକାର ଦ୍ୱାରା ହୋଇଥିବା ଏହି ଭୁଲ କ୍ଷମାର ଯୋଗ୍ୟ ନୁହେଁ। ପ୍ରଧାନମନ୍ତ୍ରୀଙ୍କ ସହ ହୋଇଥିବା ଏହି ଘଟଣାକୁ ନେଇ କଂଗ୍ରେସ ଓ ପଞ୍ଜାବ ସରକାର ଦେଶର ଜନତାଙ୍କୁ କ୍ଷମା ମାଗିବା ଉଚିତ। ସେ କହିଛନ୍ତି ଯେ ଦେଶର ଜନତା କଂଗ୍ରେସର ଏହି ଷଡ଼ଯନ୍ତ୍ରକୁ ବି ସଫଳ ହେବାକୁ ଦେବେ ନାହିଁ। କଂଗ୍ରେସ ଦେଶର ସାମ୍ବିଧାନିକ ସଂସ୍ଥାର ଅବମାନନା କରିଚାଲିଛି। ଏହାର ଆଉ ଏକ ଉଦାହରଣ ଦେଶ ଦେଖିଛି। ଆମ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ସହ ଯେଉଁଭଳି ଗମ୍ଭୀର ଭୁଲ ହେଉଛି, ତାହା କ୍ଷମାର ଯୋଗ୍ୟ ନୁହେଁ। ଏହା ପଞ୍ଜାବ ସରକାର ଓ କଂଗ୍ରେସର ମନୋବୃତ୍ତି ପ୍ରଦର୍ଶିତ କରୁଛି ବୋଲି ଯୋଗୀ କହିଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟିକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ ଦୁଃଖିତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିରୋଜପୁର ଜିଲ୍ଲା ଗସ୍ତରୁ ନିରାଶ ସହ ଫେରିବାକୁ ପଡ଼ିଛି। ଆମେ ଆମ ପ୍ରଧାନମନ୍ତ୍ରୀଙ୍କ ସମ୍ମାନ କରୁ। ଯଦି ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ କୌଣସି ତ୍ରୁଟି ହୋଇଛି, ତେବେ ଆମେ ଏହାର ଯାଞ୍ଚ କରାଇବୁ। ମୁଖ୍ୟମନ୍ତ୍ରୀ ଚନ୍ନି ନିଜ ସଫେଇରେ କହିଛନ୍ତି ଯେ ଆମ ଦେଶରେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି। ମୋତେ ବି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାର ଥିଲା, ମାତ୍ର କରୋନା ପଜିଟିଭ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା କାରଣରୁ ଯାଇପାରିଲି ନାହିଁ। ଏଥିପାଇଁ ମୁଁ ଅର୍ଥମନ୍ତ୍ରୀ ମନପ୍ରୀତ ବାଦଲ ଏବଂ ଉପମୁଖ୍ୟମନ୍ତ୍ରୀ ସୁଖଜିନ୍ଦର ସିଂ ରାନ୍ଧୱାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ କରିବାର ଦାୟିତ୍ୱ ଦେଇଥିଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପଞ୍ଜାବ ଫିରୋଜପୁରରେ ଜନସମାବେଶକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଥିଲା। ତେବେ ଶେଷ ମୁହୂର୍ତ୍ତରେ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ପ୍ରଥମେ ବର୍ଷା ଲାଗି ରାଲି ବାତିଲ କରାଯାଇଥିବାର ଘୋଷଣା ହୋଇଥିଲା, କିନ୍ତୁ ପରେ ଏହା ସୁରକ୍ଷାଗତ କାରଣରୁ କୁହାଯାଉଥିବା ବେଳେ ପଞ୍ଜାବ ବିଜେପି ଏଥିଲାଗି ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଇସ୍ତଫା ଦାବି କରିଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ବୟାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳେ ବଠିଣ୍ଡା ଯାଇଥିଲେ। ସେଠାରେ ସେ ହେଲିକପ୍ଟରରେ ହୁସେନିୱାଲା ସ୍ଥିତ ଜାତୀୟ ଶହୀଦ ସ୍ମାରକ ଯିବାର ଥିଲା। ତେବେ ବର୍ଷା ଓ ଭିଜିବିଲିଟି କାରଣରୁ ପ୍ରଧାନମନ୍ତ୍ରୀଙ୍କୁ 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା। ହେଲେ ପାଗରେ ପରିବର୍ତ୍ତନ ନ ହେବାରୁ ପ୍ରଧାନମନ୍ତ୍ରୀ ସଡ଼କ ମାର୍ଗରେ ହୁସେନିୱାଲା ଯିବାକୁ ଚାହିଁଥିଲେ। ସେହି ଅନୁସାରେ ତୁରନ୍ତ ବ୍ୟବସ୍ଥା କରାଯାଇଥିଲା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।